ସମ୍ବଲପୁରୀ ସଚେତନ ଧର୍ମୀ ମାସ୍କ 2 ଚଳଚ୍ଚିତ୍ରଟି ଜିଲ୍ଲାପାଳ ସ୍ୱାଧାଦେବ ସିଂଙ୍କ ଦ୍ୱାରା ଉନ୍ମୋଚିତ। ବର୍ତ୍ତମାନ ସମଗ୍ର ଦେଶରେ କରୋନା ମହାମାରୀ ନେଇ ରୋଗଗ୍ରସ୍ତ ସମାଜ, ଜୀବନ ସତରେ ମୂଲ୍ୟହୀନ, ସମ୍ପର୍କ ଡୋରି ଦୁର୍ବଳ ବଶତଃ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସମ୍ବଲପୁରୀ କ୍ଷୁଦ୍ର ଚଳଚ୍ଚିତ୍ର ମାସ୍କ 2 ନୂଆପଡ଼ା ଜିଲ୍ଲାପାଳ ସ୍ୱାଧାଦେବ ସିଂଙ୍କ ଦ୍ୱାରା ଉନ୍ମୋଚିତ ଏହି ସଚେତନ ଧର୍ମୀ ଚଳଚ୍ଚିତ୍ର ବହୁ ଦର୍ଶକଙ୍କ ହୃଦୟକୁ ଛୁଇଁପାରିବ ବୋଲି ମତପ୍ରକାଶ ପାଇଅଛି। ଏହି ଚଳଚ୍ଚିତ୍ର ନିର୍ଦ୍ଦେଶକ ଡକ୍ଟର ଶ୍ୱେତ କୁମାର ଦାସ ଏ ବିଷୟରେ ବସ୍ତୁ ନାଗରିକମାନଙ୍କୁ ମାସ୍କ ବ୍ୟବହାର ନେଇ ଏକ ଜନଜାଗରଣ ସୃଷ୍ଟି କରାଯାଇପାରିବ ବୋଲି ମତବ୍ୟକ୍ତ କରିଛନ୍ତି। ଏହି ଚଳଚ୍ଚିତ୍ରଟି ପଶ୍ଚିମ ଓଡ଼ିଶାର ଲୋକଭାଷା ଏବଂ ଲୋକକଥାକୁ ନେଇ ନିର୍ମିତ ହୋଇଥିବାରୁ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ। ଚଳଚ୍ଚିତ୍ରରେ ରାହୁଲ ଭୂମିକାରେ ଅରବିନ୍ଦ ଦାସ, ମା ଭୂମିକାରେ ଅପରଲୀଳା ଭିତରିଆ, ବାପା ଭୂମିକାରେ ଜିତୁ ପଟ୍ଟନାୟକ, ଅନ୍ୟାନ୍ୟ ଭୂମିକାରେ ଦେବେନ୍ଦ୍ର ରାଉତ, ଅନ୍ୟାନ୍ୟ ଭୂମିକାରେ ଦେବେନ୍ଦ୍ର ରାଉତ, ମଦନ ସୁନ୍ଦର ସାହୁ, ଅନ୍ୟାନ୍ୟ ଭୂମିକାରେ ଦେବେନ୍ଦ୍ର ରାଉତ, ମଦନ ସୁନ୍ଦର ସାହୁ ଏବଂ ଜ୍ୟେଷ୍ଠ ଆଦି କଳାକାର ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି। ଉନ୍ମୋଚନ ସଭାରେ ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନ, ଜିଲ୍ଲା ସଂସ୍କୃତି ଅଧିକାରୀ ଦେବେନ୍ଦ୍ର କୁମାର ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲାରୁ ମହେଶ ବାଗଙ୍କ ରିପୋର୍ଟ, ଓଡ଼ିଶା ସମାଚାର।